ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ମିତା ଆଉ ମୁଁ ମୋର TMRS ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆଜି ଆମ ଘରକୁ କିଏ ଆସିଛନ୍ତି। ତ ଇଏ ହେଉଛନ୍ତି କୁନି ଆଉ ଇଏ ହେଉଛନ୍ତି ମାନସୀଙ୍କ ଭାଉଜ, ଆଉ ତାଙ୍କ ପଛପଟରେ ଯିଏ ଅଛନ୍ତି ସେ ହେଉଛନ୍ତି ତାଙ୍କ ପୁଅ। ତ ସ୍ନେହା ଦେଖନ୍ତୁ ଲୁଚି ଯାଉଛି। ତ ସେମାନେ ନଭେମ୍ବର 14 ମାନେ ଗତକାଲି ସେମାନେ ଆସିଥିଲେ। ଏଇଠି ଲିସା ବସିଛନ୍ତି। ତ ସେମାନେ 12:30 ବେଳକୁ ଆସିଲେ। ତ ମୁଁ ତାଙ୍କୁ ରହିଯାଅ, ଏଇଠି ଭାତ ଖାଇକି ଯିବ ବୋଲି କହିଲି। ସେମାନେ ବହୁତ ଥର କହିଲା ପରେ ବି ନା କହିଲେ। ତାପରେ ହଜବେଣ୍ଡ 5 ମିନିଟ୍ ପାଇଁ ରୁମ୍କୁ ଆସିଥିଲେ। ତାପରେ ହଜବେଣ୍ଡ କହିଲେ ଯେ ନା, ତୁମେ କେବେ ଆସିନ, ଆସିଛ ବୋଲି। ତାପରେ ସେମାନେ ରହିଲେ ଆଉ ମୁଁ ମୋର 12:30 ପରେ ରୋଷେଇ ଆରମ୍ଭ କଲି। ତ ଏଇଠି କୁନି ମଧ୍ୟ ହେଲ୍ପ କରିଦେଉଛନ୍ତି। ଏଇଠି ଲିସା ବସିଛନ୍ତି। ଲିସାକୁ ତ ଆପଣମାନେ ଜାଣିଥିବେ, ମାନସୀଙ୍କ ଝିଅ। ଏଇଠି ସମୀକ୍ଷା, ସ୍ନେହା ବସିଛନ୍ତି। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛନ୍ତି କୁନିଙ୍କ ପୁଅ। କୁନି କହିଲେ ଯିଏ ମାନସୀଙ୍କ ଭାଉଜ, ତାଙ୍କ ପୁଅ। ତାପରେ ହଜବେଣ୍ଡ ସବୁ ଜିନିଷ ଆଣିଦେଇକି ପୁଣି ଅଫିସ୍ ଚାଲିଗଲେ। ତାପରେ ଆମେ ଏଇଠି ରୋଷେଇବାସ ଆରମ୍ଭ କଲି 12:30ରେ। ତ ଏଇଟା ଦେଖନ୍ତୁ, ଲିସା ଏଇଠି ବସିଛନ୍ତି ଆଉ ମାନସୀ ଟିକେ କପଡ଼ା ଦୋକାନ ଯାଇଛନ୍ତି, ଯେହେତୁ ତାଙ୍କ ଭାଉଜ ଘରକା ଚାଲିଯିବେ, ତାଙ୍କ ପାଇଁ କପଡ଼ା ଲତା ଆଣିବା ପାଇଁ। ତାପରେ ମୁଁ ରୋଷେଇ ଘରେ ରୋଷେଇ କରୁଛି। ତାପରେ ଏଇଟା 1:45 ହେଇଗଲାଣି। ତାପରେ ଏଇଠି ମୁଁ ଏବେ ବସିକି ସାଲାଡ଼ କାଟୁଛି। ହଜବେଣ୍ଡ ପୁଣି ଆସିଲେ 1:45 ବେଳକୁ, ଦେଖିଲେ ଅଳ୍ପ ରୋଷେଇ ହେଇଛି। ତ ତାପରେ ସିଏ ମଧ୍ୟ ଟିକେ ହେଲ୍ପ କରିଦେଲେ, ଯେହେତୁ ଡେରି ହେଇଯାଇଥିଲା ନା। ବହୁତ ହି ଭଲ ଲାଗିଲା ସେମାନେ ଆସିଲେ। ତାପରେ ଏଇଠି ଦେଖନ୍ତୁ, ଲିସା ବସିଛନ୍ତି, ସମୀକ୍ଷା ଆଉ କୁନି ବସିଛନ୍ତି ଆଉ ତାଙ୍କ କଟି ପୁଅଟି ଖେଳୁଛନ୍ତି ସେଇଠି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେଲେ ହିଁ ମୁଁ ଟିକେ ଆଗକୁ ବଢ଼ିପାରିବି। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ନୁହେଁ କି କିଛି ମଧ୍ୟ କରିପାରିବିନି। ତ ଏଇ ଦେଖନ୍ତୁ, ଏବେ ମାନସୀ ଆସିଗଲେ। ତ ଏଇ ଦେଖନ୍ତୁ, ଏଇଠି ମାନସୀ ଯିଏ ଠିଆ ହେଇଛନ୍ତି ସିଏ ହେଉଛନ୍ତି ତାଙ୍କ ଭାଇ। ତାଙ୍କ ଘର ହେଉଛି ସୋର। ତାପରେ ଏଇଟା 2:30 ହେଇଗଲାଣି। ଏବେ ରୋଷେଇ ସରିଗଲା। ତ ଏତେ ଅଳ୍ପ ଟାଇମ୍ ଭିତରେ ମୁଁ ବିଶେଷ କିଛି ରୋଷେଇ କରିପାରିଲିନି। ତ ଏଇ ଦେଖନ୍ତୁ, ସେମାନେ ଆଗ ପିଲାମାନେ ଖାଇନେଲେ ଆଉ ହଜବେଣ୍ଡ ଆଉ ତାଙ୍କ ଭାଇ। ତ ଏଇଠି ମାନସୀ କାଢ଼ୁଛନ୍ତି, କୁନି ଦେଉଛନ୍ତି ଖାଇବା ପାଇଁ। ତ ପନିର ମସଲା, ଡାଲି, ଶାଗ, ଝୁଡ଼ୁଙ୍ଗ ଭଜା ଆଉ ସାଲାଡ଼, ଆଉ ଗୋଟେ ଫୁଲକୋବିର ଚଟପଟା ଆଇଟମ୍ ଆଉ ବାଇଗଣ ଛଣା, ସେହିପରି ଭାବରେ ସାଧା ଉପରେ ଯାହା ହେଇପାରିଲା, ଯେହେତୁ ସୋମବାର ଥିଲା। ଏଟା ହେଉଛି ନଭେମ୍ବର 14ର ଭିଡ଼ିଓଟି। ତ ସୋମବାର ଥିବାରୁ ସାଧା କଲେ, କିନ୍ତୁ ପିଆଜ ରସୁଣ ଖାଇଲୁ। ତାପରେ ଏଇଟା ସବୁ ଖାଉଛନ୍ତି। ସେମାନେ ଖାଇସାରିଲେ ପୁଣି ଆମେ ଖାଇବୁ। ଆହୁରି ମାନସୀଙ୍କ ତାଙ୍କ ଦୁଇ ଜଣ ପୁତୁରା ଆସିବେ, ଶିବା ଆଉ ବିକି। ତାପରେ ଆମେ ଖାଇବୁ। ବିକି ଘର ଯେହେତୁ ଲୁଗା ଦୋକାନ ଅଛି, ସେ ଦୋକାନ ବନ୍ଦ କରିକି ଆସିବେ। ତ ଶିବା ଆଉ ବିକି ମାନସୀଙ୍କ ପୁତୁରା, ସେମାନେ ମଧ୍ୟ ଆସିଲେ ଆମେ ଖାଇବୁ। ତାପରେ ଆଉ ଗୋଟେ ଆଳୁ ଫୁଲକୋବି ଭଜା ମଧ୍ୟ ହେଇଥିଲା।
ଏଇଠି।
ତାପରେ ସେମାନେ ଏଇଠି ଖାଉଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡ, ସେମାନେ ଆସିଲେ ମୋତେ ବହୁତ ହି ଭଲ ଲାଗିଲା। ମୋତେ ମୋ ଘରେ ସବୁବେଳେ ଲୋକ ଆସିଲେ ମୋତେ ଭଲ ଲାଗେ। ତାପରେ ସେମାନେ ଖାଇସାରିଲେ। ତାପରେ ଏ ଦେଖନ୍ତୁ, ଆମେ ଖାଇ ବସିଛୁ ଏବେ। ଏଇଟା ହେଉଛନ୍ତି ବିକି ଆଉ ସେପଟେ ବସିଛନ୍ତି, ଏଇଟା ଏପଟେ ଯିଏ ଚାହୁଁଛନ୍ତି ସେ ହେଉଛନ୍ତି ଶିବା, ଆଉ ମୁଁ ବସିଛି, କୁନି ଆଉ ମାନସୀ। ତ ସେମାନେ ଖାଇସାରିଲେ ଆମେ ତାଙ୍କରି ଖଲିରେ ହିଁ ଖାଇଦେଉଛେ, ଆଉ ଅଲଗା ଖଲି ନେଇନୁ, ସେଇ ଖଲିରେ ହିଁ ନେଇକି ଖାଇ ଦିଆହେଉଛି। ତାପରେ ଏମାନେ ପୁଣି କହୁଥିଲେ ପାର୍କ ଯିବେ ବୋଲି, ସେଇଥିପାଇଁ ସେମାନେ ଶୀଘ୍ର ଖାଇକି ଗଲେ। ପୁଣି ପାର୍କ ଯିବେ, ଗୋଟେ ନୂଆ ପାର୍କ ହେଇଛି ଏଇଠି, ତ ସେଇଠିକି ଯିବେ ବୁଲିବା ପାଇଁ। ତାପରେ ପୁଣି ସେମାନେ ଘରକୁ ପଳେଇବେ କହୁଥିଲେ ସକାଳୁ। ତ ଏଇ ଦେଖନ୍ତୁ, ଯିଏ ଖୁଆଇ ଦେଉଛନ୍ତି ସିଏ ହେଉଛନ୍ତି ଶିବା ଆଉ ଯିଏ ଖାଉଛନ୍ତି ସିଏ ହେଉଛନ୍ତି ବିକି। ତ କେତେ ବଡ଼ କଳଟେ ତାଙ୍କୁ ପୂରେଇ ଦେଲେ ତାଙ୍କ ପାଟିରେ। ବହୁତ ହି ଭଲ ମଜା ଲାଗିଲା, ମସ୍ତି କଲୁ। ତାପରେ ଏଇଟା ଇଭିନିଂ ଟାଇମ୍ ହେଇଗଲାଣି।
ତାପରେ ସେମାନେ ଚାଲି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆଉ ଥରେ ମୁଁ କହୁଛି, ଯାହା ମୁଁ ମୋ ଆଡ଼ୁ ବହୁତ ଚେଷ୍ଟା କରୁଛି ଭିଡ଼ିଓ ଭଲ କରିବା ପାଇଁ। ଯଦି ଆପଣମାନଙ୍କୁ କେଉଁଟା ଭଲ ନ ଲାଗୁଥିବ, ତାହେଲେ କମେଣ୍ଟ କରିକି ଜଣାଇବେ, ମୁଁ ମୋର ଭିଡ଼ିଓରେ ଚେଞ୍ଜ କରିବି। ତାପରେ ଏଇଟା ସେମାନେ ଏବେ ବାହାରିଗଲେ ଘରକୁ ଯିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଥରେ କହୁଛି, ଯିଏ ବି ନୂଆ ଦେଖୁଥିବେ ମୋ ଭିଡ଼ିଓକୁ, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତାପରେ ଏଇଟା ସେମାନେ ତାଙ୍କ ଘରକୁ ଯିବା ପାଇଁ ବାହାରିଗଲେ। ତ ଏଇ ଦେଖନ୍ତୁ, ଏବେ ସ୍ନେହା କରୁଛି ଭିଡ଼ିଓ। ବହୁତ ହି ଭଲ ଲାଗିଲା, ସେମାନେ ସବୁ ଆସିଲେ। କୁନି ଆଗରୁ ଥରେ ଆମ ଘରକୁ ଆସିଥିଲେ, କିନ୍ତୁ ତାଙ୍କ ହଜବେଣ୍ଡ ଆସିନଥିଲେ। ତାପରେ ମୁଁ ମାନସୀଙ୍କୁ ଦେଖନ୍ତୁ ଗେଟ୍ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଯାଉଛି। ତ ଏଇଟା ଆମ କଲୋନୀର ଗେଟ୍। ଗେଟ୍ ଖୋଲିଦେଲେ ହିଁ ରାସ୍ତା ଅଛି। ଆଉ ଦେଖନ୍ତୁ, ଡାହାଣ ପଟେ ଆମେ ସେଦିନ ସୁଜାତା ସାଙ୍ଗେ ମିଶିକି ସବୁ ଶାଗ, ଧନିଆ ପତ୍ର ବୁଣିବା ପାଇଁ ସବୁ ତିଆରି କରିଛୁ। ସେଇଠି ଶାଗ ମଞ୍ଜି ଆଉ ଧନିଆ ମଞ୍ଜି ମଧ୍ୟ ପକାଇ ସାରିଛୁ। ଦେଖିବା କେମିତି କ'ଣ ଉଠୁଛି ଶାଗ ଆଉ ଧନିଆ ପତ୍ର। ସେଗୁଡ଼ା ସବୁ ଘାସ ଟାଣିକି ଆମେ ସବୁ ତିଆରି କରିଛୁ। ତାପରେ ଏବେ ସେମାନେ ବାହାରି ଗଲେ, ଏବେ ଘରକୁ ଯାଉଛନ୍ତି ସେମାନେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ମୋ ଭିଡ଼ିଓ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।